ମୋ ନାମ ଦିଲୀପ କୁମାର ସାହୁ, ବିଜେଡ଼ି ସଭାପତି, କୋଲଣଗିରି ଗ୍ରାମ ପଞ୍ଚାୟତ।
ଆଜି ବାସ୍ତବିକ ଯେଉଁ ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳର ଯାହା ରହିଥିଲା ନିଷ୍ପତ୍ତି, ପ୍ରତିବାଦ ସଭା ହେବ ବୋଲି, ଆଜି ଆପଣଙ୍କ କୋଲଣଗିରି ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମ କୋଲଣଗିରି ପଞ୍ଚାୟତରେ ବିଜୁ ଜନତା ତରଫରୁ କେନ୍ଦ୍ର ବିରୋଧରେ ଯେଉଁ ପ୍ରତିବାଦ ସଭା କରାଯାଇଥିଲା, ସେଥିରେ ସବୁ ସ୍ୱୟଂ ସହାୟକ ଗ୍ରୁପ୍, ମିଶନ ଶକ୍ତି, ଯୁବ ଶକ୍ତି, ଛାତ୍ର ଶକ୍ତି ପାଖାପାଖି 400 ଲୋକ ଯୋଗ ଦେଇ କେନ୍ଦ୍ର ବିରୋଧରେ ନିଷେଧାଗାର କରିଥିଲେ।
ମୁଖ୍ୟତଃ ପ୍ରସଙ୍ଗ କ'ଣ ଥିଲା?
ମୁଖ୍ୟତଃ ପ୍ରସଙ୍ଗ ଥିଲା, କେନ୍ଦ୍ର ଯେଉଁ ଚାଉଳ କାଟୁଛି ସେ ଚାଉଳ କଟା ବନ୍ଦ କରାଯାଉ। ଯେଉଁ 5 କେଜି ଚାଉଳ, 10 କେଜି ଚାଉଳ ଦେବା କଥା, ଯେଉଁ 5 କେଜି ଚାଉଳ କାଟୁଛି ସେ 5 କେଜି ଚାଉଳ ଦିଆଯାଉ।
ବାସ୍ତବିକ ଅଷ୍ଟମୀ ନ୍ୟୁଜ୍ ଦ୍ୱାରା ଜନସାଧାରଣଙ୍କୁ ଜଣାଇବେ କି କେନ୍ଦ୍ର କ'ଣ ଚାଉଳ କାଟୁଛି?
କେନ୍ଦ୍ର ଆମର ଯେଉଁ 5 କେଜି ଚାଉଳ ଟଙ୍କିକିଆ 5 କେଜି ଚାଉଳ ଯେଉଁ ଫ୍ରି ଚାଉଳ ଦେଉଥିଲେ, ସେ ଚାଉଳ କାଟୁଛି, ଅନ୍ୟ ରାଜ୍ୟକୁ ଦେଉଛି। ଓଡ଼ିଶା ଯେହେତୁ କେନ୍ଦ୍ର ବିରୋଧୀ ରାଜ୍ୟ, ବିଜେଡ଼ି ସରକାର, ତେଣୁ ଅନ୍ୟ ରାଜ୍ୟକୁ ଦେଉଛି କିନ୍ତୁ ଓଡ଼ିଶାକୁ ଦେଉନି। ସେଇ ବିରୋଧରେ ଆମର ନିଷେଧାଗାର।
ମୁଁ ସଚିତ୍ରାନନ୍ଦ ଜେନା, କୋଲଣଗିରି ଗ୍ରାମ ପଞ୍ଚାୟତ।
କ'ଣ କହିବେ ଯେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଆଜି କ'ଣ ରହିଥିଲା?
ଆଜିର ଯେଉଁ ପ୍ରତିବାଦ ସଭାରେ କେନ୍ଦ୍ର ବିରୁଦ୍ଧରେ, କେନ୍ଦ୍ର ଯେଉଁ ଆମର 10 କେଜି ଚାଉଳ ଦେଉଥିଲା, PMGKY ଯେଉଁ ଚାଉଳ ଯେଉଁ 5 କେଜି ଦେଉଥିଲା, ସେଇଟା ବର୍ତ୍ତମାନ ବନ୍ଦ କରିବା ପାଇଁ ଯାଉଛନ୍ତି ଏବଂ NIFSର 5 କେଜି ସେଇଟାକୁ ଦେବେ ଏବଂ ତାଙ୍କର ନିଜ ନାଁରେ ଏଇଟା ବ୍ରାଣ୍ଡିଂ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ତେଣୁ ଏସବୁକୁ ବନ୍ଦ କଲେ ଭଲ ହୁଅନ୍ତା, କାରଣ ଗରିବର ଯେଉଁ କରୋନାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଏବେ ବି ସେ ପରିସ୍ଥିତି ବଦଳି ନାହିଁ।
ଦେଖନ୍ତୁ, ଯେଉଁଟା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସେ ଯେଉଁ ସାମିଲ କରିଥିଲେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସଶକ୍ତିକରଣ କରାଯାଉଛି କି ଯେହେତୁ ଓଡ଼ିଶାରେ କରୋନା ପରିସ୍ଥିତି ଥିଲା, ସେଥିଲାଗି ସରକାର ନିଷ୍ପତ୍ତି ନେଇଥିଲେ।
ହଁ,
ଅନ୍ୟପକ୍ଷେ ମୋଦି ସରକାର କିଛି ଦିନ ପୂର୍ବରୁ ଘୋଷଣା କରିଛନ୍ତି ବା କେନ୍ଦ୍ରୀୟ କ୍ୟାବିନେଟରେ ମୋହର ବାଜିଛି ଯେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀ ଚାଉଳ ମାଗଣା ପାଇବେ। କିନ୍ତୁ ଏକରେ NFS, national food security ଆକ୍ଟରେ ଲୋକମାନଙ୍କୁ ଦେଉଛନ୍ତି ଚାଉଳ, କିନ୍ତୁ ଯେଉଁ 5 କେଜି ଥିଲା ସେଇ 5 କେଜି ରହୁଛି। କିନ୍ତୁ PMGY ଯେଉଁ କହୁଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କାଟି ଦିଆଯାଉଛି। ବାସ୍ତବିକ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ହୃଦବୋଧ କରୁଛନ୍ତି?
ବାସ୍ତବିକ ଏଇଥିପାଇଁ ଯୁକ୍ତିଯୁକ୍ତ, ସେ ଗୋଟିଏ ବର୍ଷ ପାଇଁ କାହିଁକି କରୁଛନ୍ତି? ସେ ସମ୍ପୂର୍ଣ୍ଣ ରୂପେ କାହିଁକି ଘୋଷଣା କରୁନାହାନ୍ତି? ଯେଉଁ 5 କେଜି ଚାଉଳ ଦିଆଯାଉଥିଲା, ଆମର 80 କୋଟି ଲୋକ ତା'ର ଫାଇଦା ଉଠାଉଥିଲେ। ବର୍ତ୍ତମାନ ଆମର ଗରିବଙ୍କର ଅବସ୍ଥା କ'ଣ ବଦଳିଗଲା? କରୋନା ସମୟରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା ଅଛି, କାରଣ ବିଗତ 2 ବର୍ଷ ଭିତରେ ଲୋକମାନେ ଠିକ୍ ବାଟକୁ ଫେରି ଆସିନାହାନ୍ତି। ବର୍ତ୍ତମାନ ତାଙ୍କର ଅବସ୍ଥାରେ ସୁଧାର ଆସିନାହିଁ। ତେଣୁ ଏହାକୁ କଣ୍ଟିନ୍ୟୁ କଲେ ଭଲ ହେବ।
ଆପଣ ଜାଣିଲେ ନାହିଁ, ଏଇଠି ଆସିନା ଆସିଲେ କଣ ଜାଣିନ?